Hello my dear 10th class students, ପ୍ରତ୍ୟେକ ସେଟ୍ରେ ଆଲୋଚନା କଲା ପରି ଏ 12 ନମ୍ବର ସେଟ୍ରେ ମଧ୍ୟ ଆମେ 50ଟି MILର MCQ କ୍ୱେଶ୍ଚନକୁ ନେଇ ଆଲୋଚନା କରିବା ଭିଡ଼ିଓ ମାଧ୍ୟମରେ। ଓକେ, ଦେନ୍ ୟା ଆଗରୁ ତ ମୋର 11ଟା ସେଟ୍ ଯାଇସାରିଛି, ଯଦି ଦେଖିନାହାନ୍ତି ପ୍ଲେଲିଷ୍ଟ ଅଛି ଦେଖିନିଅନ୍ତୁ। ଏବଂ ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ୟା ଆଗକୁ ମୋର 16 ନମ୍ବର ପର୍ଯ୍ୟନ୍ତ ସେଟ୍ ଗୁଡ଼ାକ ଆସିବ ପ୍ରତ୍ୟେକ ସବଜେକ୍ଟର। ତ କାହିଁକି ମୁଁ ଏଗୁଡ଼ା କହିବାକୁ ବାଧ୍ୟ ହେଉଛି କି ଏ ସେଟ୍ ଗୁଡ଼ାକ ଯଦି ଆପଣଙ୍କର ମେଣ୍ଟାଲି କ୍ଲିୟର ହିଁ ଅଛନ୍ତି ଆପଣ, ଦେନ୍ ଯଦି କମ୍ପ୍ଲିଟଲି ସାରିଛନ୍ତି, ଦେନ୍ ଆପଣଙ୍କ ମନ ଭିତରେ ଗୋଟେ କନଫିଡେନ୍ସ କ୍ରିଏଟ୍ ହେବ କି ନାଇଁ, ମୁଁ କମ୍ ସେ କମ୍ ଏକ୍ଜାମ୍ରେ ଆସିଲା ପରେ କିଛି ସେଟ୍ ଗୁଡ଼ାକ ମୁଁ ଅଲରେଡ଼ି ଖତମ କରିସାରିଛି। ଯେଉଁ ଏକ୍ଜାମ୍କୁ ନେଇକି ଯେଉଁ ଏକ୍ଜାମ୍ ଫିୟରଟା ଗୋଟେ ସମସ୍ତଙ୍କ ଭିତରେ ଥାଏ, ସେଇଟା ଆପଣଙ୍କର ଆକ୍ଚୁଆଲି ଟୋଟାଲି ରହିବ ନାହିଁ। କାହିଁକି ନା ଆପଣ ବୋର୍ଡ଼ ଏକ୍ଜାମ୍ ହେବା ଆଗରୁ 16 16 ଥର ଏକ୍ଜାମ୍ ଦେଇସାରିଥିବେ ଏବଂ ଏକ୍ଜାମ୍କୁ ଆସିଲା ପରେ କିଛି କୋଶ୍ଚିନ୍ ଗୁଡ଼ାକ ଆପଣ ଅଲରେଡ଼ି ସାରିଥିବେ। ଓକେ, ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ ଏମିତି ଗୁଡ଼ାଏ ଭିଡ଼ିଓକୁ ପାଇବା ପାଇଁ, ଏବଂ ଯେଉଁମାନେ ସପ୍ତମ, ଅଷ୍ଟମ, ନବମ, ଦଶମର ଭିଡ଼ିଓ ଚାହୁଁଛନ୍ତି, ଦେନ୍ ମୋର ଅତି ଶୀଘ୍ର ଚ୍ୟାନେଲରେ ଆରମ୍ଭ ହେବ ସେ କ୍ଲାସ୍ ଗୁଡ଼ାକ, ତ ସେଗୁଡ଼ାକ ପାଇବା ପାଇଁ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ଏବଂ ସାଙ୍ଗମାନଙ୍କ ସହ ଯଦି ଚାହୁଁଛନ୍ତି କି ହେଲା ସେୟାର କରିବା ଭଲ ହେବ, ଦେନ୍ ସେୟାର କରି ସେମାନଙ୍କୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଜଣାଇ ଦିଅନ୍ତୁ। ଓକେ, ଦେନ୍ ଆରମ୍ଭ କରିବା କ୍ୱେଶ୍ଚିନ୍ ଗୁଡ଼ାକ ଆଜିର ଏ ଭିଡ଼ିଓରେ। ସେ ଦେଖନ୍ତୁ କହୁଛି ଚାରି ଚାରିଟା ଅପସନ୍ ଭିତରୁ ଗୋଟେ ତ ନିହାତି ଠିକ୍ ଆନ୍ସର୍ ଆଇବ, ତ ସେଗୁଡ଼ାକ ଆମେ ଏଠି ଫାଇଣ୍ଡ ଆଉଟ୍ କରିବା। ଓକେ, ସେ କହୁଛି ଦେଖନ୍ତୁ 1 ନମ୍ବର କୋଶ୍ଚିନ୍ କି ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ମୋଟ କେତେ ଖଣ୍ଡରେ ପ୍ରକାଶିତ? ଇଏ ହେଉଛି ଏକ କ'ଣ ନା ଓଡ଼ିଆ ଅଭିଧାନ। ଓକେ, ଯିଏକି ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ଦ୍ୱାରା ଲିଖିତ। ତ ଏଇଟା ତାଙ୍କ ଟୋଟାଲି 7 ଖଣ୍ଡ ପୁସ୍ତକରେ ରଚିତ। ଏଇଟା ଏତେ ବଡ଼ ବଡ଼, ଯଦି ଆପଣ କୌଣସି ଲାଇବ୍ରେରୀରେ ଅଛନ୍ତି ଦେନ୍ ଜାଣିବେ ଯେ ଟୋଟାଲି 7ଟା ପିସ୍ ଅଛି କ'ଣ ନା ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ବହିର ନା ପୂର୍ଣ୍ଣଚନ୍ଦ୍ର ଭାଷାକୋଷ। ଓକେ, ଡିକ୍ସନାରୀ ଏଇଟା ହେଉଛି ଓଡ଼ିଆ ଡିକ୍ସନାରୀଟା, ଯାହାକୁ ଓଡ଼ିଆ ଅଭିଧାନ ବୋଲି ମଧ୍ୟ କୁହାଯାଏ। ନେକ୍ସଟ, ଓଡ଼ିଶାରେ ଜାତୀୟ ଉଦ୍ବୋଧନମୂଳକ ଗୀତିକା କେଉଁମାନେ ରଚନା କରିଥିଲେ? କେଉଁମାନେ ନା ଏମାନେ ସବୁ ଟୋଟାଲି। ଓକେ, ତିନି ତିନି ଜଣ ମଧ୍ୟ ସେମାନଙ୍କ ମଧ୍ୟରେ ଅଛନ୍ତି, ତ ଅପସନ୍ ଏ ଆନ୍ସର୍ ପାଇଁ ଡି ହିଁ ହେବ। ନବଯୁଗ ସାହିତ୍ୟ ସଂସଦ ଦ୍ୱାରା କେଉଁ ପତ୍ରିକା ପ୍ରକାଶ ପାଇଲା? ଏଇଟା ହେଉଛି ଆମର ଆଧୁନିକ ପତ୍ରିକା ପ୍ରକାଶ ପାଇଲା। 4 ନମ୍ବର, ସବୁଜ ଯୁଗର ସ୍ରଷ୍ଟାମାନେ ସମକାଳୀନ କେଉଁ ଚେତନା ପ୍ରତି ଅନାସକ୍ତ ଥିଲେ? ଆସକ୍ତର ଅପୋଜିଟ୍ ହେଉଛି ଅନାସକ୍ତ, ଇଚ୍ଛା କରୁନଥିଲେ ଯେଉଁମାନେ ବା ଯାହା ସହିତ ସେମାନେ ସଂଶ୍ଳିଷ୍ଟ ବା ସଂଯୁକ୍ତ ନଥିଲେ ତାକୁ ଅନାସକ୍ତ ବୋଲି କୁହାଯାଏ। ସେଇଟା ହେଉଛି କ'ଣ ସ୍ୱାଧୀନତା ସଂଗ୍ରାମୀମାନେ। ପ୍ରାବନ୍ଧିକ ଜନ୍ମଭୂମିକୁ ଧାତ୍ରୀ କହିବାର କାରଣ କ'ଣ? ଧାତ୍ରୀ ମାତା, ଧାତ୍ରୀ ଓ ଶିକ୍ଷୟିତ୍ରୀ ଯେଉଁ କହୁଛନ୍ତି, ଧାତ୍ରୀ ଅର୍ଥ କ'ଣ ନା ଯିଏ ଆମକୁ କେୟାର କରେ। ଓକେ, ଯିଏକି ଲାଳନ ପାଳନ କରେ ସେମାନଙ୍କୁ ଆମେ ଧାତ୍ରୀ ବା ଧାଇ ବୋଲି କହୁଛେ କି ନାଇଁ? ତ ଅପସନ୍ ଏ ହେଉଛି ଏହାର ପ୍ରପର ଆନ୍ସର। ଲେଖକ ମହାନୁଭବତାର ପରିଧିକୁ ପ୍ରଥମେ କେଉଁଠାରୁ ଆରମ୍ଭ କରିବାକୁ ଚାହୁଁଛନ୍ତି? ସେ ଆକ୍ଚୁଆଲି ନା ନିଜ ଯଦି ତୁମେ ନିଜ ଘରକୁ ଭଲ ପାଇବନି, ସାହିକୁ କେମିତି ଭଲ ପାଇବ? ବା ଘର ଲୋକ ଯଦି ତୁମକୁ ପସନ୍ଦ କରିବେନି, ସାହି ଲୋକ କେମିତି ପସନ୍ଦ କରିବେ? ତ ଏ ଯେଉଁ ମହାନୁଭବତା ଅଛି କି ନା, ଯେଉଁଟାକି ମାନେ ବସୁଧୈବ କୁଟୁମ୍ବକମ୍ ଯେଉଁ ଅଛି, ସେଟାକୁ ପ୍ରଥମେ ପଲ୍ଲୀରୁ ଆରମ୍ଭ କରିବା ପାଇଁ ଆମକୁ କବି କ'ଣ ନା କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଏ ଯେଉଁ କୁଆଡ଼େ ଗଲା ଆମର ଜନ୍ମଭୂମି ଲେଖା ହେଇନି ନା। ଓକେ, ଜନ୍ମଭୂମି କ'ଣ ଆମର ପ୍ରବନ୍ଧରୁ ଦର୍ଶାଉଛନ୍ତି ବା ସୂଚାଉଛନ୍ତି ସିଏ। ଓକେ, 7 ନମ୍ବର, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ପ୍ରବନ୍ଧକୁ କ'ଣ ଅନୁପମ ମର୍ଯ୍ୟାଦା ପ୍ରଦାନ କରିଥାଏ? କ'ଣ ନା ଏ ଟୋଟାଲଟା। ଓକେ, ଅପସନ୍ ଡି ହେବ ୟାର ରାଇଟ୍ ଆନ୍ସର୍। ଜଗଦମ୍ବା ଜଗଜନନୀ ନାମ ଗୁଡ଼ିକ କାହା ଉଦ୍ଦେଶ୍ୟରେ ପ୍ରବନ୍ଧରେ ବର୍ଣ୍ଣିତ? କାହା ଉଦ୍ଦେଶ୍ୟରେ ଏଠି ନା ଆଦ୍ୟା ଶକ୍ତି, ଯେଉଁ ଅପସନ୍ ଏ ଅଛି ସେଇଟା ହିଁ ହେବ ଆମ ୟାର ପ୍ରପର ଆନ୍ସର୍। ନେକ୍ସଟ ଯିବା 9 ନମ୍ବର, ମହର୍ଷି ଶୁକଦେବଙ୍କ ପରିଚୟ କ'ଣ? ଇଏ କିଏ ଥିଲେ? ଜଣେ ମହର୍ଷି କିଏ ଥିଲେ? ଇଏ ହେଉଛନ୍ତି ଜଣେ ମହର୍ଷି ବ୍ୟାସଦେବଙ୍କର ପୁତ୍ର ମହର୍ଷି। ନେକ୍ସଟ, କେଉଁଠାରୁ ମହାବୀର ହନୁମାନ ଏକ ଲମ୍ପକେ ସମୁଦ୍ର ପାର ହୋଇଯାଇଥିଲେ? କେଉଁଠୁ ନା କନ୍ୟାକୁମାରୀଠୁ। ଓକେ, ପର୍ବତମାନ ସମୁଦ୍ର ଜଳରେ ବୁଡ଼ିଯିବାରୁ ରାମଚନ୍ଦ୍ର କେଉଁ ଭାବ ପ୍ରକାଶ କରିଥିଲେ? ଏତେ ସେ ବିସ୍ମୟ ହେଇଗଲେ ନାଇଁ କି, ବିସ୍ମୟ ଭାବ ପ୍ରକାଶ କଲେ, ଚିନ୍ତା କଲେ କି ମୁଁ ଜଳ ଦେବତା ଯିଏ ବରୁଣ ଅଛନ୍ତି ତାଙ୍କୁ ହୁଏତ ମୁଁ ସନ୍ତୁଷ୍ଟ କରିପାରୁନାହିଁ, ସେ ବୋଧେ ମୋ ଉପରେ ଅସନ୍ତୁଷ୍ଟ ଅଛନ୍ତି ବୋଲି ମୋ କାମ ହେଇପାରୁନି, ହଁ ନା ନାଇଁ? Okay, right. Next 12 number ହେଲା, କବି ସୂର୍ଯ୍ୟ ବଳଦେବ ରଥଙ୍କ ମାଟି ଦେହକୁ କିଏ ଗ୍ରାସ କରିଛି? କିଏ? ଶ୍ମଶାନ ନା ଯମ? ଏ ଚାରିଟା ଅପସନ୍ ଭିତରୁ କେଉଁଟା ହେବ ନା ଶ୍ମଶାନ ଗ୍ରାସ କରିଛି, କାହିଁକିନା ତାଙ୍କୁ ଶ୍ମଶାନରେ ହିଁ ରଖାହେଇଛି, କି ନାହିଁ? ନେକ୍ସଟ, ଭାଗ୍ୟବତୀ ମୋତେ ସଂସାରେ ବୋଲିବେ ତୋ ଯୋଗୁଁ ଏକା ଏଟା ପ୍ରଶଂସାରେ, କିନ୍ତୁ ଏଟା ପଦ୍ୟ ରୂପ, ପରଶଂସାରେ ଏହା କାହାର ଉକ୍ତି?
ଏଇଟା ହେଉଛି ତମସା ନଦୀର ଉକ୍ତି ବା ତାଙ୍କ ଡାଇଲଗ୍, ସେ ତାଙ୍କେ ଏମିତି ଭାବିଛନ୍ତି, ହଁ କି ନାହିଁ? କାହିଁକିନା ତାଙ୍କେ ଲହୁଡ଼ି ରୂପକ ହସ୍ତରେ ମାତା ସୀତାଙ୍କୁ ସେ ଆଲିଙ୍ଗନ କରିବେ, ହଁ ନା ନାଇଁ? ଏଇ ଗୁଣ ପାଇଁ ବୋଲିକି ମୋର ଏ ସୌଭାଗ୍ୟ ପାଇଁ ମୋତେ ସମସ୍ତେ କ'ଣ କରିବେ ନା ସଂସାରରେ ମୋତେ ଭାଗ୍ୟବତୀ ବୋଲି କହିବେ। ଓକେ, ସେ ତମସା ନଦିଆକୁ ଭାବୁଛନ୍ତି। ସର୍ବସହା ମାଟି କବିତାଟି କବିଙ୍କର କେଉଁ କବିତା ଗ୍ରନ୍ଥରୁ ଆସିଛି? କେଉଁଠୁ ନା ମାଟି ପାଣି ପବନରୁ। ଓକେ, ନେକ୍ସଟ, କବି କାହାକୁ କମଳ ବିଛଣା ସହିତ ତୁଳନା କରିଛନ୍ତି? କାହାକୁ ନା ସବୁଜ ଘାସକୁ। ରାବଣ କାହାକୁ ହୀନ ପରାକ୍ରମୀ ବୋଲି କହିଛି? ନାଇଁ, ରାମଚନ୍ଦ୍ରକୁ। କଣ ଅଛି ରେ ତାର, ସେ ତ ବନବାସୀ, ତା ହାତରେ ନା ଅଛି ବର୍ଚ୍ଛା ନା ଅଛି ଗଦା କହିଲା ବେଳେ ସେ ଏତେ ହୀନ କହିଛନ୍ତି ସିଏ, ନାଇଁ କି, ଯେ ତାର କିଏ ନାହାନ୍ତି, ସେଥିପାଇଁ ତାର ସାହାଯ୍ୟ ସେ ମାଗି ମୋ ସଙ୍ଗେ ଲଢ଼ିବା ପାଇଁ ଆଉଛି। ପୁଣି ସମୁଦ୍ରରେ ପଥର ପକେଇକି କ'ଣ ସିନ୍ଧୁ ବନଉଛି ନା, ଏମିତି ଗୁଡ଼ାଏ ଅଛି। ଓକେ, 17 ନମ୍ବର କ'ଣ? ସ୍ନିଗ୍ଧ ତରୁପତ୍ର ଓ ମସୃଣ ଉପଳ ଉପରେ କ'ଣ ପ୍ରତିଫଳିତ ହେଉଛି? କ'ଣ ପ୍ରତିଫଳିତ ହେଉଛି ନା ଜ୍ୟୋତ୍ସ୍ନା। ଓକେ, ଜ୍ୟୋତ୍ସ୍ନା ଆମେ କାହାକୁ କହୁଛେ ନା ଶୀତଳ କିରଣକୁ ଆମେ ଜ୍ୟୋତ୍ସ୍ନା ବୋଲି କହୁଛେ। ନେକ୍ସଟ ଯିବା, କିଏ ସଂସ୍କୃତ ଭାଷାରେ ଭାରତ ଗୀତିକା ରଚନା କରିଥିଲେ? ଚାରିଟା ଅପସନ୍ ଭିତରୁ କାହାର ନାଁ ଆସିବ ନା ରାଧାନାଥ ରାୟଙ୍କ। ଯଦି ଆପଣ କବି ପରିଚୟ ପଢ଼ିବେ ଦେନ୍ ଏଇଟା ଆପଣ ପାଇବେ। ଓକେ, ଡ୍ୟାସ୍ ଫିଲ୍ଅପ୍ ଆସିଲା। କେତେ ଡ୍ୟାସ୍ କରି ଏଇ ଜନମରେ ଆସିଛି ତୋ ଦେଶେ ବୁଲି। କ'ଣ? ଜପ ତପ ମନ୍ତ୍ର ଯଜ୍ଞ। କ'ଣ ହବ ନା ସେ କେତେ ତପ, ତପ ଅର୍ଥ ତପସ୍ୟା, ଆଉ ତପ ଅର୍ଥ ଏ ବାଲା ତପ ହେଲା ବୋଲେ ଏକାର ଆକାର ତପ ଯଦି ହେଲା ତପ ବୋମା ହବ ନାଇଁ କି? ଏ ତପର ଅର୍ଥ ତପସ୍ୟା। 20 ନମ୍ବର, ସଠିକ ପଦ କୋଉଟା ଚାରିଟା ଅପସନ୍ ଭିତରୁ? ସଠିକ ଆଇଲା, ଅପସନ୍ ସି ହେବ ୟାର ରାଇଟ୍ ଆନ୍ସର। ନେକ୍ସଟ 21 ନମ୍ବର କହୁଛି କ'ଣ ନା କାଠ କାଟିବୁ ବାବୁ, କି କ୍ରିୟା କି କର୍ତ୍ତା ଗଳ୍ପରେ ଏହାର କାହାର ଭାବନା? ଏଇଟା ଲେଖକ ନଟବର ବାବୁଙ୍କର ନା ଲେଖକଙ୍କର। ଏ ଯେଉଁ କାଠ ପାଠ ନାହିଁ ଆମର, କାଠ ଯେଉଁ ଗଳ୍ପ ଅଛି, କାଠର ଏ ଗୋଟେ ସଂକଳାପ। ଓକେ, ନେକ୍ସଟ, କେଉଁମାନଙ୍କୁ ସକ୍ଷମ କରିବାକୁ ସରକାର ବର୍ଷ ବର୍ଷ ଧରି କୋଟି କୋଟି ଟଙ୍କା ଖର୍ଚ୍ଚ କଲେଣି? କାହାକୁ ସକ୍ଷମ କରିବା ପାଇଁ ନା ଆଦିବାସୀମାନଙ୍କୁ। ହେଲେ ବି ସେମାନଙ୍କର ନାଁ କ'ଣ ହେଉଛି? କିଛି ବି ହେଉନି ନାଇଁ କି? କିଛି ବୁଝିବା ଲୋକ ଉନ୍ନତି କରୁଛନ୍ତି, ଆଉ କିଛି ଲୋକ ସମାଜଠୁ ସରି ସରକାରଙ୍କଠୁ ବହୁତ ଦୂରକୁ ଦୂରକୁ ଯାଉଛନ୍ତି। ସେ କହିଲା 23 ନମ୍ବରରେ ଯେ ଦୋକାନ ବଜାର ସବୁ ବନ୍ଦ କରି କାଠୁରିଆ କାହିଁକି କହିଲା? ବନ୍ଦ ବୋଲି କାହିଁକି କହିଲା? କାହିଁକିନା ତାଙ୍କର ତ ଚାଲିଛି ଆଉ ପର୍ବ ଚାଲିଛି ନାଇଁ କି? କେଉଁ ପର୍ବ ଚାଲିଛି? କୁଆଡ଼େ ଗଲା? ସାନ୍ତାଳୀମାନଙ୍କର ପର୍ବ ଚାଲିଥିଲା। ଓକେ, ଅପସନ୍ ଡି ହେଉଛି ଏହାର ରାଇଟ୍ ଆନ୍ସର୍। ପର୍ବ ଚାଲିଥିଲା ପାଇଁ ନା ରବିବାର ଯୋଗୁଁ ପର୍ବ ତ ଚାଲିଥିଲା ଚାଲିଥିଲା, କିନ୍ତୁ ପର୍ବ ସରିଲା, କିନ୍ତୁ ତାପରେ ସେ ରବିବାର ଥିଲା ବୋଲିକି। ଓକେ, ନେକ୍ସଟ, କିଏ ନଟବରଙ୍କ ସାନ ଝିଅକୁ ଝାଡ଼ୁରେ ବାଡ଼େଇ ପକେଇଲା? କିଏ ନା ତାଙ୍କ ମା ବା ତାଙ୍କ ନଟବରଙ୍କ ସ୍ତ୍ରୀ। ଯଦି ଏଇଟା ନଟବରଙ୍କ ମାନେ ଯଦି ସାନ ଝିଅର ମା ଯଦି ଲେଖା ହେଇଛି ଠିକ୍ ଅଛି, କିମ୍ବା ନଟବରଙ୍କ ପତ୍ନୀ, ହଁ ନା ତ ଦିଆ ହେଇନି କିନ୍ତୁ ଏମିତି ଲେଖା ହେଇଛି। ଓକେ, ସୁରଜ ମହଲ ମାରୱାଡ଼ର କୋଠା କେଉଁ ରଙ୍ଗର ଥିଲା? ସେ ଧଳା ରଙ୍ଗର ଥିଲା ନାଇଁ କି? ଧଳା ଜକମକ ଯେଉଁ ଝଲସୁଥିଲା। ନେକ୍ସଟ, ନାଟ୍ୟକାର ଭଞ୍ଜ କିଶୋରଙ୍କ କେଉଁ ନାଟକ ଏକଦା ଓଡ଼ିଶାର ରଙ୍ଗମଞ୍ଚରେ ଚହଳ ପକାଇଥିଲା? କେଉଁ ନାଟକଟା ନାଇଁ କି? କେଉଁଟା? ମାଣିକ ଯୋଡ଼ିଟା। ନେକ୍ସଟ 27 ନମ୍ବର ଯିବା। ସୂର୍ଯ୍ୟଦେବ ସ୍ୱୟଂ ନାରାୟଣ, ଏହା କିଏ କହିଛନ୍ତି? ସୂର୍ଯ୍ୟଦେବ ସ୍ୱୟଂ ନାରାୟଣ, ଏଟା ପରା ରାଜା କହିଲେ, ରାଜା ନରସିଂହ ଦେବ କହିଲେ। ସେଥିପାଇଁ ତାଙ୍କ ନିମନ୍ତେ ଗୋଟେ ମନ୍ଦିରକୁ ସେ ତିଆରିବାର ଯୋଜନା ସେ କଲେ ନାଇଁ କି? ଛାୟାଦେବୀଙ୍କ ଇଚ୍ଛା ବି ଥିଲା ପୁଣି ଗୋଟେ ସେଥିକୁ, ଆଉ ନିଜେ ସେ ସୂର୍ଯ୍ୟଙ୍କୁ ଗୋଟେ ଦେବତା ବୋଲି ଆଖ୍ୟା କଲାରୁ ହିଁ ସେ ଗୋଟେ ସୂର୍ଯ୍ୟ ଦେବତାଙ୍କ ନିମନ୍ତେ କ'ଣ ଆମର ପଦ୍ମତଳା ଗଣ୍ଡାରେ ଯେଉଁ କୋଣାର୍କ ଇଏ ଯେଉଁ ଏକାଙ୍କିକା ଅଛି କି ନାହିଁ, ତାହିଁରେ ସେ କୋଣାର୍କ ତିଆରିବାର ଏକ ଯୋଜନା ବନେଇଲେ ସିଏ। ନେକ୍ସଟ 28 ନମ୍ବର, ତାଙ୍କ ପରା ମଣିଷ, ତାଙ୍କ ପରା ନାହିଁ ଏଇଟା, ତାଙ୍କ ପରି ମଣିଷ ଯେଉଁଠି ହାରିଗଲେ କିଏ ଅଛି ଯେ ଦେଉଳର ମୁଣ୍ଡି ମାରିବ? ଏହା କାହାର ଉକ୍ତି? ଏହା ହେଉଛି ଧର୍ମାର ମାଙ୍କର ଉକ୍ତି। ମଣିଷର ଭୁଲ ହୁଏ, ତୁମ ପାଦ ଧରୁଛି, ମୋତେ ଖାଲି ଥରେ ସୁଯୋଗ ଦିଅ। କିଏ କହିଲା ଏଇଟା? ନା ଧରମା କହିଲେ, ଧରମା। ଆଗେ ତାଙ୍କ ବାପାଙ୍କ ଗୋଡ଼ ଧରି ସେ ମାଗୁଛନ୍ତି ଯେ ମୋତେ ୱାନ୍ସ ଚାନ୍ସ ଦିଅ, ମୁଁ କରିକି ଦେଖେଇବି ନାଇଁ କି? 30 ନମ୍ବର, କାହାର ପାଦଧୂଳି ନେଇ ଧରମା ସମୁଦ୍ରରେ ଆତ୍ମବିସର୍ଜନ କରିଛି? ନା ତାଙ୍କ ବାପା କିଏ? ବିଶୁ ମହାରଣାଙ୍କର। ଓକେ, ଏଠୁ ଗ୍ରାମର ଷ୍ଟାର୍ଟ ହେବ। ଚିଲିକାରେ ସାୟନ୍ତନ ଦୃଶ୍ୟ କେଉଁ ବୃତ୍ତରେ ରଚିତ? କେଉଁ ବୃତ୍ତରେ ରଚିତ? ଏହା ବିଭାସ କେଦାର ବୃତ୍ତରେ ରଚିତ। ପ୍ରଚେତା ପ୍ରବାଳ ପ୍ରସାଦର ରୁଚି, ନୀଳ ନୀରୁ ଅବା ଫୁଟି ବାହାରୁଛି, ଉଦ୍ଧୃତାଂଶଟିରେ କେଉଁ ଅଳଙ୍କାର ପ୍ରଯୁକ୍ତ? କେଉଁ ଅଳଙ୍କାର ଏଠି ୟୁଜ୍ ହେଇଛି ନା ଉତ୍ପ୍ରେକ୍ଷା। ଓକେ, ଯିବା 33କୁ। ଏଥୁ ଅନନ୍ତରେ ଗୋ ପାର୍ବତୀ ଶୁଣ, ଦେବୀ ଶୁଣ, ମାଲ୍ୟବନ୍ତ ପର୍ବତେ ରଚିଲେ ରଘୁରାଣ। ଏହି ପଦଟି କେଉଁ ବୃତ୍ତରେ ରଚିତ? ଏଇଟା ଦାଣ୍ଡି ବୃତ୍ତରେ ରଚିତ। ଓକେ, କେଉଁଟି ଗୋଟିଏ ଉପମାବାଚକ ଶବ୍ଦ? ଚାରିଟା ଅପସନ୍ ଭିତରୁ କେଉଁଟା ଉପମାବାଚକ ସଦୃଶ, ୟା ସଦୃଶ, ତା ସଦୃଶ, ଯେଉଁ କମ୍ପାରିଜନ୍ ହେଉନାହିଁ କି, ତ ତାକୁ ଉପମାବାଚକ ଶବ୍ଦ ବୋଲି କୁହାଯାଏ। ଓକେ, ଏ ଆଉ ତିନିଟା କ'ଣ ଏମିତି କାହାକୁ କମ୍ପେୟାର କଲାବେଳେ ଦେଖାଯାଉଛି କି? ଲାଗୁନାହିଁ। ଓକେ, ଦେନ୍ ଯିବା 35। ଶ୍ଳେଷ ଅଳଙ୍କାର କେତେ ପ୍ରକାରର? ଶ୍ଳେଷ ଅଳଙ୍କାର 35, ଶ୍ଳେଷ ଅଳଙ୍କାର କେତେ ପ୍ରକାରର? ନା ଇଏ ହେଉଛି ଆମର 3 ପ୍ରକାରର। ନେକ୍ସଟ, ଚକ୍ଷୀ ରାଗ କେତେ ପାଦରେ ସମ୍ପନ୍ନ ହୁଏ? ଚକ୍ଷୀ ରାଗ କେତେ ପାଦରେ ସମ୍ପନ୍ନ ହୁଏ ସେଇଟା ସେ କହୁଛି। ଚକ୍ଷୀ 4 4। ଓକେ, ନେକ୍ସଟ, ଗୋଟିଏ ପଦରେ ଗୋଟିଏ ଉପମାୟ ପାଇଁ ତିନୋଟି ଉପମାନ ରହିଲେ ତାହାକୁ କ'ଣ କୁହାଯିବ? ତାକୁ କୁହାଯିବ ମାଳୋପମା। ନେକ୍ସଟ, ଗୁଜରୀ, ଏଇଟା ବୋଧେ ବହିରେ ଦେଇନାହିଁ, କିନ୍ତୁ ସେ କୋଶ୍ଚିନ୍ ପଚାରିଛି। ଓକେ, ଟିକେ ଏକ୍ସଟ୍ରା କୋଶ୍ଚିନ୍ଟା ଗୋଟେ ମନେ ରଖନ୍ତୁ। ଗୁଜରୀ ରାଗରେ କେତୋଟି ପାଦରେ ଗୋଟିଏ ପଦ ହୁଏ? କେତେଟା ପାଦ ଆଇବ ଗୋଟିଏ ପଦ ହେବ ଗୁଜରୀରେ? ଓକେ, କେତେଟା ନା ଦୁଇଟି ରାଗରେ। ନେକ୍ସଟ, ପାନ ବେପାରୀ କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା। ଏହାକୁ ଯଦି ଆମେ ସଂକ୍ଷେପରେ ଲେଖିବା କ'ଣ ହେବ ଦେଖ। ପାନ ବେପାରୀ କରୁଥିବା ଲୋକକୁ ଆମେ କ'ଣ କହିବା? ପାନରା କହିବା, ହଁ କି ନାହିଁ? ତ ପାନର ଗ୍ରାମାନ୍ତର ଗଲା। ଓକେ, ପାନର ହେବ ଆକ୍ଚୁଆଲି ଏଇଟା। ନେକ୍ସଟ, ପାନ ବେପାର କରୁଥିବା ଲୋକକୁ ଆମେ ସର୍ଟକଟ୍ରେ କ'ଣ କହିବା? ପାନରା। ଏଇଟା ପାନରା ଲେଖା ହେଇଛି, ଏଇଟା ଏହାର ସର୍ଟକଟ୍। ନେକ୍ସଟ, ସମ୍ବନ୍ଧ ପଦର ଅବସ୍ଥିତି ବାକ୍ୟର କେଉଁଠାରେ ବସେ? ସମ୍ବନ୍ଧ ପଦର ଅବସ୍ଥିତି କେଉଁଠି ବସେ? ବାକ୍ୟର ନାହିଁ, ସମ୍ବନ୍ଧିତ ପଦ ପୂର୍ବରୁ ବସେ। ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍। 41, ମାନସ ଏବଂ ମାନସୀ ଦୁହେଁ ଭୁବନେଶ୍ୱର ଯାଇଛନ୍ତି। ଏଠାରେ ସଂକ୍ଷେପଣରେ କାହାର ସାହାଯ୍ୟ ନିଆଯାଇଛି? ଏଇଠି ସମାସର ସାହାଯ୍ୟ ନିଆହେଇଛି। ଅନୁବାଦର ଆକ୍ଷରିକ ଅର୍ଥ କ'ଣ? ଅନୁବାଦର ଆକ୍ଷରିକ ଅର୍ଥ କ'ଣ? ଅନୁବାଦ, ଓକେ, ମାନେ କ'ଣ ନା ଅଲଗା ଭାଷାରେ ଲେଖିବାଟା ନାଇଁ କି? ତ ପରେ କହିବା। ଓକେ, ମନେକର ମୁଁ ଇଂଲିଶରେ କହିଲି, ମୋ ଭାଷାକୁ ଯଦି ଅନୁବାଦ କଲା ଦେନ୍ ମୋ ପରେ ସେ କହିବେ, ନା ନାଇଁ? ଓକେ, ତ ପରେ କହିବା ହବ ୟାର ପ୍ରପର ଆନ୍ସର୍। 43, ରାଧାନାଥଙ୍କ ଦ୍ୱାରା ଚିଲିକା ରଚିତ, ଏହା କେଉଁ ବାକ୍ୟରେ ରହିଛି? ଓକେ, କେଉଁ ବାଚ୍ୟରେ ସେ ରହିଛି? ଚିଲିକା ରଚିତ କେଉଁ ବାଚ୍ୟ ରହିଛି? କର୍ମବାଚ୍ୟ। କିଏ କ୍ୱେଶ୍ଚିନ୍ ହେଲେ ଅଟୋମେଟିକ୍ ରାଧାନାଥଙ୍କ ନାଁ ହେବ ଏଠି। ସମସ୍ତେ ଖାଇସାରିଲେ, ଏହା କି ପ୍ରକାର ବାକ୍ୟ? ଓକେ, ଖାଇସାରିଲେ ଆନ୍ସର୍ ବି ହେବ, ଖାଇସାରିଲେ କ୍ୱେଶ୍ଚିନ୍ ବି ହେବ, ହଁ କି ନାହିଁ? ତ ଏଇଟା କେଉଁ ପ୍ରକାର ବାଚ୍ୟ ହେବ ଏଇଟା? ତ ଇଏ ହେବ ଆମର ଖାଇସାରିଲେ, ଲେ ଖାଇଲେ ନାଇଁ କି? ଓକେ, କର୍ତ୍ତୃବାଚ୍ୟ ହେବ। ନେକ୍ସଟ, ଗୋଟିଏ ଦୀର୍ଘ ବାକ୍ୟକୁ କାହା ସାହାଯ୍ୟରେ ସଂକ୍ଷେପଣ କରାଯାଏ? କାହା ସାହାଯ୍ୟରେ ସଂକ୍ଷେପ କରାଯାଏ ନା ଏଗୁଡ଼ାକ ବେଳେବେଳେ ସମାସର ୟୁଜ୍ କରାଯାଏ, ବେଳେବେଳେ ସନ୍ଧିକୁ ୟୁଜ୍ କରାଯାଏ, ବେଳେବେଳେ ସମାର୍ଥବୋଧକ ଶବ୍ଦକୁ ୟୁଜ୍ କରିକି କ'ଣ ନା ଗୋଟେ ଲମ୍ବା ବାକ୍ୟକୁ ସର୍ଟ କରିକି ମଧ୍ୟ ଲେଖାଯାଇପାରେ। ଓକେ, ବୁଢ଼ୀମା ନାତିକୁ ଗପ କହୁଛି ବାକ୍ୟରେ ମୁଖ୍ୟ କର୍ମ କେଉଁଟି? ବୁଢ଼ୀମା ନାତିକୁ ଗପ କହୁଛି, ଏ ଯେଉଁ ବାକ୍ୟଟା ଅଛି ଏଇଠି ମୁଖ୍ୟ କର୍ମ କେଉଁଟା ସେ କହିବା କଥା? କେଉଁଟା ମୁଖ୍ୟ କର୍ମ? ଗପ, ହଁ କି ନାହିଁ? କହିବାଟା ନାହିଁ, ଯଦି ଗପ ନଥାନ୍ତା ସେ କୁହନ୍ତା ବି ନାହିଁ। ତ ଗପ ହେଉଛି ଏଇଠି ମୁଖ୍ୟ କର୍ମ। ଓକେ, ଦେନ୍ ଯାଉଛି ଦୂର ଅବସ୍ଥା। ଦୂର ଅବସ୍ଥା ବୋଲେ କ'ଣ ନା ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଦୂର ଅବସ୍ଥା। ଓକେ, ଇଏ ହେଲା ଆମର ଦୁଃ ପ୍ଲସ୍ ଅବସ୍ଥା। ନେକ୍ସଟ, ନିରୋଗୀ ଏହା କେଉଁ ପ୍ରକାରର ଅଶୁଦ୍ଧି? ନିରୋଗୀ ଇଏ କେଉଁ ପ୍ରକାର ଅଶୁଦ୍ଧି ନା ଇଏ ହେଉଛି ଏକ ସମାସଗତ ଅଶୁଦ୍ଧି। ଓକେ, 49, ଭାଷଣରେ ନ ଣ ହେବାର କାରଣ କ'ଣ? ଭାଷଣ ହେବା କଥା, ଏଟା ଣ ଜାଗାରେ ନଥିବା କଥା, ବଟ୍ ଏଟା ନ ଜାଗାରେ ଣ କାହିଁକି ହେଇଛି ସେ କହିଲା। କାହିଁକି ହେଇଛି ନା ଏଇଟା ଏ ଯେଉଁ ଆମର କ'ଣ ନା ମୁଦନେଶ ଯେଉଁ ଅଛି, ମୁଦନେଶ ପରେ ଆମର ନ ଥିବାରୁ। ଓକେ, ଅପସନ୍ ବି ହେଉଛି ଏହାର right answer. And last and final ଏ ଭିଡ଼ିଓର କି କେଉଁ ଶବ୍ଦରେ ସ୍ୱାଭାବିକ ଭାବରେ ଏଇଟା କ'ଣ ମୁଦନେଶ ୟୁଜ୍ ହୁଏ ନାହିଁ? କାହିଁକି ୟୁଜ୍ ହୁଏନି? ଯେହେତୁ ଉତ୍କର୍ଷ ଶବ୍ଦରେ ଏଇଟା କେବେ ୟୁଜ୍ ହୁଏ ନାହିଁ। ଓକେ, I Hope ଭିଡ଼ିଓଟି ବୁଝା ପଡ଼ିଲା। ଦେନ୍ ୟା ପରେ ଆମର ଆଇବ କେତେ ନା 13, 14, 15, 16, ଆଉ ଚାରି ଚାରିଟା ସେଟ୍ ଅଛି, ସବୁକୁ ଦେଖିବାକୁ ଚେଷ୍ଟା କରନ୍ତୁ। ଅନ୍ୟ ସବଜେକ୍ଟର ବି ଆସୁଛି ମୋର ସେଟ୍ ଗୁଡ଼ାକ, ତାକୁ ବି ସପୋର୍ଟ କରିକି ଦେଖିବାକୁ ଚେଷ୍ଟା କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍, ଓକେ, ଆଉ ସେୟାର ମଧ୍ୟ କରନ୍ତୁ। Thank you, thank you so much.